ହାଏ ସାଙ୍ଗମାନେ, welcome to my mini vlog. ତ ଆଜି ଗୋଟେ ନୂଆ ଜାଗାକୁ ମୁଁ ଯାଉଛି, ତ ଆପଣମାନଙ୍କୁ ବି ନୂଆ ଜାଗାକୁ ମୁଁ ଆଜି ଦେଖାଇଦେବି। ମା ଭୈରବୀଙ୍କ ପୀଠ, ଗ୍ରାମ ହେଉଛି କାଶୀପୁର। ତ ଏଠି ମା ଭୈରବୀଙ୍କ ପୀଠ ଗୋଟେ ଅଛି, ତ ସେଥିପାଇଁ ଆମେ ବୁଲିବାକୁ ପଳେଇ ଆସିଲୁ କାଶୀପୁରଠୁ। ତ ଚାଲନ୍ତୁ ଦେଖିବା ଭିତରକୁ ଯାଇ। ଏଇଟା ମହାଦେବଙ୍କ ଛୋଟ ମନ୍ଦିରଟେ, ଆଗରେ ଅଛି ମାଙ୍କ ଭୈରବୀ ପୀଠଙ୍କ ଆଗରେ ଗୋଟେ ଛୋଟ ମନ୍ଦିର, ଶିବଙ୍କ ମନ୍ଦିର। ଭାଇନା କ'ଣ ଗୋଟେ କରୁଛନ୍ତି, ସରି, ସୂର୍ଯ୍ୟ ପୂଜା କରୁଛନ୍ତି ଭାଇନା। ତ ଭାଇନାକୁ ଆମେ ଡିଷ୍ଟର୍ବ କରିବାନି। ଚାଲନ୍ତୁ ଆମେ ଚାରିପଟ ଆଗେ ଭଲ ଭାବରେ ମନ୍ଦିରର ଚାରିପଟେ ଭଲ ଭାବରେ ବୁଲିକି ଦେଖିଦେବା। ତ କ'ଣ କ'ଣ ଅଛି ଦେଖନ୍ତୁ। ଚାରିପଟ ଦୃଶ୍ୟ ପୁରା ଜଙ୍ଗଲରେ ଭରା। ଏପଟେ କୁଆଡ଼େ ହାତୀ ଫାତି ସବୁ ଆସନ୍ତି, ତ ସେଥିପାଇଁ ପାଚେରୀ ଫାଚେରୀ ସବୁ କରିଦେଇଛନ୍ତି ମାଆଙ୍କ ଇଏରେ। ଚାଲନ୍ତୁ ଆମେ ପ୍ରଥମେ ମାଆଙ୍କୁ ଦର୍ଶନ କରିଦେବା। ଦେଖନ୍ତୁ, ଏଇଟା ହେଉଛି ମାଆଙ୍କ ମାନେ ପବିତ୍ର ମନ୍ଦିରଟେ। କେତେ ସୁନ୍ଦର ଭାବରେ ମାଆଙ୍କ ପାଖରେ ଦୀପ ହରିକା ସବୁ ଜଳା ହେଇଯାଇଛି ଅଲରେଡ଼ି। ତ ଲୋକ ବେଶୀ କିଛି ନାହାନ୍ତି, କାହିଁକିନା ଦଶହରା ସାଇ ଷୋଳ ପୂଜା କ'ଣ ଆଙ୍କର ଚାଲିଛି। ତ ବର୍ତ୍ତମାନ ମାଆଙ୍କର ଷୋଳ ପୂଜା ଚାଲିଛି ନା, ତ ସେଥିପାଇଁ ମାଆଙ୍କ ପାଖରେ କେହି ନାହାନ୍ତି। ଦେଖିନିଅନ୍ତୁ ପୁରା ଭଲ ଭାବରେ ମାଆଙ୍କୁ। ତ ମାଆଙ୍କ ଆଲୌକିକ ଶକ୍ତି ଏବଂ ମା କେମିତି ଏଠି ପ୍ରତିଷ୍ଠା ପାଇଲେ, ଆବିର୍ଭାବ ହେଲେ କେମିତି, ତ ସେ ବିଷୟରେ ସବୁ ଜାଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ଭିଜିଟ୍ କରିନିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।